ଚାଲନ୍ତୁ, ଆଜି ବନେଇବା ଏକଦମ ଟେଷ୍ଟି ଟେଷ୍ଟି ବିରିୟାନୀ, ବିଲକୁଲ ପରଫେକ୍ଟ ୱେରେ, ତଳେ ବି ଲାଗିବାର ଚାନ୍ସେସ୍ ନାହିଁ। କେମିତି ପ୍ରୋସିଜିଅରରେ ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଚିକେନକୁ ମୁଁ ଭଲସେ ଧୋଇକି କ୍ଲିନ୍ କରିଦେଇଛି। ଏଥିରେ କିଛି ଦହି ଦେଇଦେଉଛି ଏବଂ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ମୁଁ ଛାଣି ନେଉଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏଥିରେ କିଛି ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ମସଲାରେ ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ, ଲଙ୍କା, ହଳଦୀ ଏବଂ ଲାଷ୍ଟରେ ବିରିୟାନୀ ମସଲା ଦେଢ଼ ଚାମଚ ଦେଇଦେଉଛି। କିଛି ଖଡ଼େ ମସଲା ଯେମିତିକି ଚକ୍ରଫୁଲ, ଲବଙ୍ଗ, ଗୋଲମରିଚ, ଡାଲଚିନି, ଅଳେଇଚ, ଗୁଜୁରାତି, ତେଜପତ୍ରକୁ ହାଲକା କୁଟିକି ମୁଁ ଏଥିରେ ଆଡ଼୍ କରିକି ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେଉଛି। ଦେନ୍ କିଛି କ୍ଷୀରରେ ଅଳ୍ପ କିଛି କେଶରକୁ ମିକ୍ସ କରିକି ରଖିଦେଉଛି। ବିରିୟାନୀ ଚାଉଳକୁ ଏଠି ମୁଁ ଭଲସେ କ୍ଲିନ୍ କରିଦେଉଛି। ଦେନ୍ ପାଣିରେ କିଛି ସେମ୍ ଖଡ଼େ ମସଲା, ଲେମ୍ବୁ, ଧନିଆ ପତ୍ର, ପୁଦିନା ପତ୍ର, କିଛି ତେଲ ଦେଇଦେବା। ଦେନ୍ ସବୁ ଚାଉଳକୁ ମୁଁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଉଛି। ପ୍ରାୟ 80% କୁକ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଇଠି ପ୍ରାୟ ପାଖାପାଖି 80% କୁକ୍ ହେଇଗଲାଣି। ଦେନ୍ ସେମ୍ କଡ଼େଇରେ କିଛି ପିଆଜକୁ ମୁଁ ଭାଜି ନେଉଛି। ପିଆଜ ଭଲସେ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଭଲସେ କଷି ନେବା। କଷି ହେଇସାରିଲା ପରେ କିଛି ଟମାଟୋକୁ ଏଇଠି ଆଡ଼୍ କରିଦେବା। ସେମ୍ ତାକୁ କଷିଦେବା ଭଲସେ। ଭଲସେ କଷି ମ୍ୟାରିନେଟ୍ କରିଥିବା ଚିକେନକୁ ସବୁ ଏଇଠି ଆଡ଼୍ କରିକି ଭଲସେ କଷିଦେବା। ଯେମିତିକି ଚାଉଳ 80% କୁକ୍ ହେଇଛି, ସେମିତି ଚିକେନକୁ ମଧ୍ୟ 80% ପାଖାପାଖି କୁକ୍ କରିଦେବା ଏବଂ ଚିକେନରେ ଟିକେ ହାଲକା ପାଣି ରଖିବା, ଯେମିତିକି ତଳେ ଲାଗିବନି ଷ୍ଟିମ୍ ଦେଲାବେଳେ। ଏଇଭଳି ହାଲକା ଟିକେ ଜୁକଜୁକିଆ ରଖିବେ। ସବୁ ଚିକେନକୁ ମୁଁ ଆଡ଼୍ କରିଦେଇଛି। ଉପରେ ଚାଉଳ ଦେଇଦେବା, ଏମିତି ସ୍ପ୍ରେଡ଼୍ କରିଦେବା। ଉପରେ ଟିକେ ଧନିଆ ପତ୍ର, ପୁଦିନା ପତ୍ର, ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେବା। ପିଆଜ ଛାଣିଥିବା ପିଆଜକୁ ଏଇଠି ଆଡ଼୍ କରିଦେବା। ଲାଷ୍ଟରେ କେଶର ବାଲା କ୍ଷୀରକୁ ଏଇଠି ଆଡ଼୍ କରିଦେବା। କଭର୍ କରିକି ଗ୍ୟାସକୁ ସିମ୍ରେ ରଖିକି 5ରୁ 7 ମିନିଟ୍ ଏବଂ ତାୱା ଉପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବାକୁ ଛାଡ଼ିଦେବା। ଦେନ୍ ରେଡ଼ି ହେଇଗଲା ଆମର ଗରମା ଗରମ ଚିକେନ୍ ବିରିୟାନୀ। ରାଇତା ସାଙ୍ଗରେ ୟାକୁ ସର୍ଭ କରି ନେଉଛି। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।